ନୂଆପଡା ଜିଲ୍ଲା ଖଡିଆଳ ବନଖଣ୍ଡ ବିଭାଗ ପକ୍ଷରୁ ଆଜି ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ ପାଳିତ। ନୂଆପଡା ଜିଲ୍ଲା ଖଡିଆଳ ବନଖଣ୍ଡ ବିଭାଗ ପକ୍ଷରୁ ଆଜି ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। 4 କିଲୋମିଟର ସାଇକେଲ ରାଲି ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଖଡିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଯୋଗଦେଇ ଜଙ୍ଗଲ ଏବଂ ପରିବେଶ ସୁରକ୍ଷାର ପ୍ରତ୍ୟେକ ନାଗରିକଙ୍କ ନୈତିକ କର୍ତ୍ତବ୍ୟ ବୋଲି ମତବ୍ୟକ୍ତ କରିଥିଲେ। ସଭାରେ ଖଡିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ ଅଧ୍ୟକ୍ଷତା କରି ନାଗରିକଙ୍କ ସହଭାଗିତା ଓ ସହାୟତାରେ ଜଙ୍ଗଲ, ବନ୍ୟପ୍ରାଣୀ ଓ ଜଙ୍ଗଲ ଖାଦ୍ୟର ସୁରକ୍ଷା ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଏଫ୍ ମୁସ୍ତଫା ସାଲିହା ଖାନ, ପ୍ରସନ୍ନଜିତ ନାୟକ, ରେଞ୍ଜର ଜୟଦେବ ମାଝୀ। ଏହି ସାଇକେଲ ରାଲି ରାଜା ଏଟି ହାଇସ୍କୁଲ ଛାତ୍ର, ରେଡକ୍ରସ ସ୍ୱେଚ୍ଛାସେବୀ, ଖଡିଆଳ ଡିଗ୍ରୀ ମହିଳା କଲେଜ ଛାତ୍ରୀ, ସାମ୍ବାଦିକ, ସମାଜସେବୀ, ବିଭାଗୀୟ କର୍ମଚାରୀ ଯୋଗ ଦେଇଥିଲେ। ଖଡିଆଳ ଜଗଦମ୍ବା ସୋରୁ ଠାରୁ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପର୍ଯ୍ୟନ୍ତ ପହଞ୍ଚିଥିଲେ। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ନାଇଁ, ନମସ୍କାର।
କହିବା ସମ୍ଭବ ହୋଇପାରୁନାହିଁ। ଦେଖନ୍ତୁ, ଏବେ ଆମେ ବି ଦେଖନ୍ତୁ, ସାଇକ୍ଲିଂ ପ୍ରୋଗ୍ରାମ ଯୋଉ ହଉଛି, ଆମେ ସକାଳେ ରଖୁଛୁ। କାହିଁକି ନା ଆଉ ଘଣ୍ଟା 2 ଘଣ୍ଟା ପରେ ଆମ ପାଇଁ ବୃକ୍ଷଲତା ବି ନାହିଁ ଯାହା ତଳେ ଠିଆ ହୋଇ ଆମେ ଏମିତି ବାର୍ତ୍ତାଳାପ କରିପାରିବା। ଯେତେବେଳେ ବି ଆମେମାନେ ଗାଁ ଭିତରକୁ ଯାଉଛୁ, ଜଙ୍ଗଲ ଅଞ୍ଚଳରେ, ସେଇଠି ଆମେ ଚେଷ୍ଟା କରୁଛୁ କି ମିଟିଂ ଗୁଡାକ ଆମର ଗଛ ମୂଳ ତଳେ ହଉ। ରିସେଣ୍ଟଲି ମୁଁ ଯାଇଥିଲି ଗୋଟେ ଗାଁକୁ, ଆମେ ବଢିଆ ଗୋଟେ ସେଇଠି ସୁନ୍ଦର ନିମ ଗଛ ଥିଲା।
ବନ ଦିବସ ପାଳନ କରାଯାଉଛି, କେନ୍ ଭଳିଆ ସଚେତନ କରାହେଇଛି ସାର୍?
ବିଶ୍ୱ ବନ ଦିବସ ଉପଲକ୍ଷେ ଆମେ ସଚେତନ ସାଇକେଲ ରାଲି ଦ୍ୱାରା କରିଛୁ। ଖରିଆର ବନଖଣ୍ଡର ସବୁ ରେଞ୍ଜରେ ସାଇକେଲ ରାଲି ଅନୁଷ୍ଠିତ କରାଯାଇଛି। ଖରିଆରରେ ଯେଉଁ ସାଇକେଲ ରାଲି ହେଇଛି, ସେଥିରେ 120 ଜଣ ପାର୍ଟିସିପେଟ୍ କରିଛନ୍ତି ଆଉ 4 କିଲୋମିଟର ଆମେ ସାଇକେଲ ରାଲି କରିଛୁ। ଆଉ ସାଇକେଲ ରାଲିରେ ଆମେ ନାରା ଦେଉଛୁ କି କେମିତି ଆମେ ଲୋକମାନଙ୍କୁ ସାଙ୍ଗରେ ନେଇକି ଜଙ୍ଗଲ, ଜୀବଜନ୍ତୁ ଓ ପ୍ରକୃତିକୁ ରକ୍ଷା କରିପାରିବା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିପାରିବା ଆଉ ଜଙ୍ଗଲର ମହତ୍ତ୍ୱ କ'ଣ ରହିଛି ଆମ ଜୀବନରେ ଆଉ ଆସନ୍ତା ପିଢ଼ି ପାଇଁ।